କାହିଁକି ଚନ୍ଦ୍ରଯାନରେ ଲାଗେ ସୁନା? ସତରେ ଏହା ସୁନା ନା ଅନ୍ୟ କିଛି ପଦାର୍ଥ? ଏହି ଆସ୍ତରଣ କ'ଣ କେବଳ ଚନ୍ଦ୍ରଯାନରେ ଲାଗେ? ନ ଲାଗିଲେ କ'ଣ ଯାଇପାରିବନି ଚନ୍ଦ୍ରଯାନ? ଚନ୍ଦ୍ରପୃଷ୍ଠ ପରେ ଏବେ ଚନ୍ଦ୍ରଯାନକୁ ନେଇ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ରିପୋର୍ଟ। ଏବେ ସଫଳ ଭାବେ ଚନ୍ଦ୍ରପୃଷ୍ଠରେ ପାଦ ଥାପିଛି ଚନ୍ଦ୍ରୟାନ 3। ହେଲେ ସମସ୍ତେ ଦେଖୁଛନ୍ତି ଏହି ଚନ୍ଦ୍ରଯାନ ଉପରେ ଲାଗିଛି ସୁନା ଭଳି ଆସ୍ତରଣ। ତେବେ ସତରେ କ'ଣ ଏହା ସୁନା ନା ସୁନା ଭଳି ଦିଶୁଥିବା ଅନ୍ୟ କିଛି ପଦାର୍ଥ? ଯଦି ଏହି ଆସ୍ତରଣ ନ ଲାଗେ ତେବେ କ'ଣ ଚନ୍ଦ୍ରଯାନ ଯାଇପାରିବନି ଚନ୍ଦ୍ରପୃଷ୍ଠକୁ? ଏହି ଆସ୍ତରଣ ଲଗାଯିବାର କ'ଣ କାରଣ ରହିଛି? ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଯାନ ଲଗାଯାଇଥିବା ଏହି ସୁନା ଭଳି ଆସ୍ତରଣ ବିଷୟରେ। ଏବେ ଚନ୍ଦ୍ରଯାନରେ ଲାଗିଥିବା ସୁନା ଭଳି ଆସ୍ତରଣକୁ ନେଇ ବି ଅନେକ ଲୋକ ପ୍ରଶ୍ନ କଲେଣି, ଏହା କ'ଣ ସତରେ ସୁନା ଭଳି ଆସ୍ତରଣ? ଯଦି ସୁନାର ଆସ୍ତରଣ ଲାଗିଛି ତେବେ ଏହା କ'ଣ ପାଇଁ ଲାଗିଛି? ଚନ୍ଦ୍ରଯାନରେ କ'ଣ ଏହାର କାମ? ଏଭଳି ଆସ୍ତରଣ ବଦଳରେ ଯଦି ଅନ୍ୟ କିଛି ଲଗାଯାଇଥାନ୍ତା ତେବେ କ'ଣ ଚନ୍ଦ୍ରଯାନ କାମ କରିନଥାନ୍ତା କି? କେବଳ ଭାରତର ଚନ୍ଦ୍ରଯାନ ନୁହେଁ, ଆମେରିକା, ଚୀନ ଓ ରୁଷ ଭଳି ଦେଶ ସେମାନଙ୍କର ମୁନ୍ ମିଶନରେ ଏମିତି ସୁନା ଭଳି ଆସ୍ତରଣ ଲଗାଇଥାନ୍ତି। ନିକଟରେ ବିଫଳ ହୋଇଥିବା ରୁଷର ଲୁନା 25ରେ ମଧ୍ୟ ଏଭଳି ଆସ୍ତରଣ ଲଗାଯାଇଥିଲା। ତେବେ ସତରେ କ'ଣ ଆମେ ଏହାକୁ ସୁନାର ଆସ୍ତରଣ ବୋଲି କହିବା ନା ଏହାର ନାଁ ଆଉ କିଛି? ପ୍ରକୃତରେ ଏହି ଆସ୍ତରଣ ନାଁ ହେଉଛି ମଲ୍ଟି ଲେୟାର ଇନ୍ସୁଲେସନ୍ ବା MLI। ଏହି MLI ପଲିମାଇଲ୍ ଏବଂ ଆଲୁମିନିୟମର ଏକ ସ୍ତର। ସୁନା ଭଳି ଦିଶୁଥିବା ଏହି ଆସ୍ତରଣକୁ ପଲିମାଇଡ୍ ବୋଲି କୁହାଯାଉଥିବା ବେଳେ ଏହାର ପଛଭାଗକୁ କୁହାଯାଏ ଆଲୁମିନିୟମ। ଏପରିକି ଭାରତର ଅନେକ ମ୍ୟୁଜିୟମରେ ରହିଛି ଏଭଳି ସାମଗ୍ରୀ। ଏହି ଆସ୍ତରଣ ଲାଗିବା ପଛରେ ରହିଛି ଅନେକ କାରଣ। ମୁଖ୍ୟତଃ ମହାକାଶକୁ ଯାଉଥିବା ସ୍ପେସ୍ କ୍ରାଫ୍ଟକୁ ସୂର୍ଯ୍ୟଙ୍କ କିରଣ ଯୋଗୁଁ ପ୍ରବଳ ଗରମ ଲାଗିଥିବା ବେଳେ ଚନ୍ଦ୍ର ଯୋଗୁଁ ପ୍ରବଳ ଥଣ୍ଡା ବି ଲାଗେ। ଯଦି ସ୍ପେସ୍ କ୍ରାଫ୍ଟଟି ଅତ୍ୟଧିକ ଗରମ ହୋଇଯାଏ ତେବେ ଯାନଟି ସମ୍ପୂର୍ଣ୍ଣ ଜଳିଯିବ। ସେହିପରି ଅତ୍ୟଧିକ ଥଣ୍ଡା ପଡ଼ିଲେ ଯାନରେ ଖଞ୍ଜାଯାଇଥିବା ସମସ୍ତ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ପୂରା ଖରାପ ହୋଇଯାଏ। ଏଭଳି ସ୍ଥିତିରେ ଏହି ମଲ୍ଟି ଲେୟାର ଇନ୍ସୁଲେସନ୍ ସ୍ପେସ୍ କ୍ରାଫ୍ଟକୁ ଅତ୍ୟଧିକ ଗରମ ଓ ଥଣ୍ଡାରୁ ରକ୍ଷା କରେ, ଯେଉଁଥିପାଇଁ ଏହି ଆସ୍ତରଣକୁ ଲଗାଯାଉଥିବା ବେଳେ ସ୍ପେସ୍ କ୍ରାଫ୍ଟ ରହିଥାଏ ସମ୍ପୂର୍ଣ୍ଣ ସୁରକ୍ଷିତ। ଖାସ୍ ଏଥିପାଇଁ ଚନ୍ଦ୍ରାୟନ 3ରେ ଏହି ଆସ୍ତରଣ ଲଗାଯାଇଥିବାରୁ ଚନ୍ଦ୍ରାୟନ 3 ସୁରକ୍ଷିତ ଭାବେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ସହ ସମଗ୍ର ବିଶ୍ୱରେ ରଚିଛି ଇତିହାସ। ଆଉ ଏବେ ଚନ୍ଦ୍ରପୃଷ୍ଠର ଅନେକ ଅଜ୍ଞାତ ରହସ୍ୟକୁ ଉନ୍ମୋଚନ କରିପାରୁଛି ଇସ୍ରୋ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।